କ'ଣ ହେଇଛି? ସି ସେକ୍ସନ୍ ହେଇଛି, ସିଜରିଆନ୍ ହେଇଛି, ଏସବୁ ବଢ଼ିବାର ସେମିତି କିଛି ସ୍ପେସିଫିକ୍ ରିଜନ୍?
ସମସ୍ତେ ଟିକେ ଲେଟ୍ ମ୍ୟାରେଜ୍ କରୁଛନ୍ତି, ବହୁତ ସାରା ଇନଫର୍ଟିଲିଟି ଇସ୍ୟୁ ରହୁଛି, ତେଣୁ ବହୁତ ଜଣ କିଛି ଟ୍ରିଟମେଣ୍ଟ ପରେ ପ୍ରେଗନେଣ୍ଟ ହେଉଛନ୍ତି। Excessive weight gain during pregnancy.
ବେଳେବେଳେ ନର୍ମାଲ ଡେଲିଭରିରେ ବି କିଛି କମ୍ପ୍ଲିକେସନ୍ସ ଆସେ?
ନର୍ମାଲ ଡେଲିଭରିଟା ଯେତେ ପର୍ଯ୍ୟନ୍ତ ନର୍ମାଲି ନ ହେଇଛି, କହିହେବନି ହେବ ବୋଲି, କାହିଁକିନା ସେକେଣ୍ଡ ଷ୍ଟେଜ୍ ଆରେଷ୍ଟ, ମାନେ ପୁରା ଡାଇଲେଟ୍ ହେଇକି ବି ଆରେଷ୍ଟ ହେଇଯାଆନ୍ତି। ତ ସେତିକି ମଦରକୁ ନିଜ ଇମୋସନାଲି ଷ୍ଟ୍ରଙ୍ଗ ହେବାର ଅଛି।
କ'ଣ କ'ଣ ସବୁ ଆଡଭାଣ୍ଟେଜ ବା ଡିସଆଡଭାଣ୍ଟେଜ ରୁହେ?
ତାଙ୍କର ଇମ୍ୟୁନିଟିଟା ଟିକେ ଷ୍ଟ୍ରଙ୍ଗ ହୁଏ, ତାଙ୍କର ଆଲର୍ଜି, ଆସ୍ଥମା ଭଳିଆ ରୋଗଟା ଟିକେ କମ୍ ଆସେ ତାଙ୍କୁ। ଦେନ୍ ସିଜେରିଆନରେ କ'ଣ ନା ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେବାର ଛୁଆଙ୍କର ଟିକେ ଅଧିକା ଥାଏ। ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ନର୍ମାଲ ଡେଲିଭରି ପାଇଁ। ସେ ବିଷୟରେ ଆଜି ମୁଁ ବହୁତ ସାରା ଟିପ୍ସ ଦେବି ଆପଣଙ୍କୁ, କେମିତି ନର୍ମାଲ ଡେଲିଭରି ପାଇଁ ନିଜକୁ ରେଡ଼ି କରିବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ପୋଡ଼କାଷ୍ଟ ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ମା ଏବଂ ସନ୍ତାନର ସମ୍ପର୍କ ଭାରି ନିଆରା। କିନ୍ତୁ ଯେତେବେଳେ ମହିଳାଟିଏ ମା ହୁଏ, ସନ୍ତାନ ପ୍ରସବ କରିବାର ସମୟ ଆସେ, ସେ ଭାବେ କି ନର୍ମାଲ ଡେଲିଭରି କରିବ ନା ସେ ସିଜରିଆନ୍ ଡେଲିଭରି କରିବ। ଯଦି ଟିକେ ଆମେ ପୂର୍ବକୁ ଯିବା, ନର୍ମାଲ ଡେଲିଭରି ହିଁ ହେଉଥିଲା, କିନ୍ତୁ ବର୍ତ୍ତମାନ ସିଜରିଆନ୍ ଡେଲିଭରିର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କ'ଣ ନର୍ମାଲ ଡେଲିଭରି ହେଇପାରିବ ନାହିଁ? ଯଦି ହେଇପାରିବ, ତାହେଲେ ଆମେ ନିଜକୁ କେମିତି ପ୍ରସ୍ତୁତ କରିବା? ଏଇଟା ମା ଆଉ ପିଲା ଉପରେ କେତେ ଲାଭ ହେବ? ଆଉ ଯଦି ଆମେ ସିଜରିଆନ୍ କରୁଛେ, ତାହେଲେ ତା'ର କ'ଣ ସବୁ ଇଫେକ୍ଟସ୍ ରହିଛି? ଆଜି ପୁରା ଡିଟେଲ୍ ଭାବରେ ଜାଣିବା, କଥା ହେବା, ଚର୍ଚ୍ଚା କରିବା, କାହିଁକିନା ଆମ ସହିତ ଅଛନ୍ତି ଓଡ଼ିଶାର most popular, very famous senior gynaecologist, Ankura ହସ୍ପିଟାଲରୁ ଡକ୍ଟର ଲୀନା ଦାସ। ଚାଲନ୍ତୁ ସ୍ୱାଗତ କରିବା, କଥା ହେବା। ମ୍ୟାଡ଼ାମ୍ ନମସ୍କାର, welcome to our show.
Thank you. ମୁଁ Doctor Leena Das, senior consultant and gynaecologist at Ankura Hospital.
Madam, ଯେମିତିକି କିଛି ବର୍ଷ ପୂର୍ବକୁ ଯଦି ଆମେ ଯିବା, ନର୍ମାଲ ଡେଲିଭରି କଥା ହିଁ ହେଉଥିଲା, ସେମିତି କିଛି ବି ଆସେନି କି ସିଜରିଆନ୍ କରିବ କି ନର୍ମାଲ କରିବ। ବର୍ତ୍ତମାନ କିନ୍ତୁ ମାଆମାନଙ୍କ ସଂଖ୍ୟା କ'ଣ ହେଇଛି? ସି ସେକ୍ସନ୍ ହେଇଛି, ସିଜରିଆନ୍ ହେଇଛି, ଏସବୁ ବଢ଼ିବାର ସେମିତି କିଛି ସ୍ପେସିଫିକ୍ ରିଜନ୍?
ଆଗରୁ ମଧ୍ୟ ସିଜେରିଆନ୍ କରାଯାଉଥିଲା, ବଟ୍ ଏବେ ଡେଫିନେଟଲି ସେଇଟା ଟିକେ ସିଜେରିଆନ୍ ରେଟ୍ଟା ଟିକେ ରେଜ୍ କରିଛି। ଯେଉଁମାନଙ୍କର ଆକ୍ଚୁଆଲି ନର୍ମାଲ ଡେଲିଭରି ହେଇପାରିବ, ସମସ୍ତେ ଟ୍ରାଏଲ୍ ଦେବା କଥା, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ଅଫ୍ ବାର୍ଥ, ଯେଉଁଟାରେ ଭଗବାନ ହିଁ ବନେଇଛନ୍ତି ଯେ ବେବିଟା ନର୍ମାଲି ଡେଲିଭରି ହେବା କଥା। କିନ୍ତୁ ଆଜିକାଲି ଦେଖାଯାଉଛି ସମସ୍ତେ ଟିକେ ଲେଟ୍ ମ୍ୟାରେଜ୍ କରୁଛନ୍ତି, ବହୁତ ସାରା ଇନଫର୍ଟିଲିଟି ଇସ୍ୟୁ ରହୁଛି, ତେଣୁ ବହୁତ ଜଣ କିଛି ଟ୍ରିଟମେଣ୍ଟ ପରେ ପ୍ରେଗନେଣ୍ଟ ହେଉଛନ୍ତି କି IVF କରୁଛନ୍ତି କେଉଁମାନେ, ତ ସେମାନେ ସବୁ ହାଇ ରିସ୍କ କାଟାଗୋରୀରେ ପଳାଉଛନ୍ତି। ତେଣୁ ଯାହାଫଳରେ ଆମେ ମାନେ କିଛି ଟାଇପ୍ର ରିସ୍କ ନେବା ପାଇଁ ଚାହୁଁନୁ ନର୍ମାଲକୁ ୱେଟ୍ କରିକି। ତେଣୁ ସେଇଟା ଗୋଟେ ମେଜର କଜ୍ ଯେ ସିଜେରିଆନ୍ ରେଟ୍ଟା କାହିଁକି ବଢ଼ିଛି। ଆଉ ଗୋଟେ ହେଲା ଯେ excessive weight gain during pregnancy. ପ୍ରେଗନେନ୍ସିରେ ଗୋଟେ ନର୍ମାଲ ମାନେ ପ୍ରେଗନେଣ୍ଟ ଲେଡ଼ି 10ରୁ 12 କେଜି ଗେନ୍ କରିବା କଥା, କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ୍ ଅନୁସାରେ ପ୍ରେଗନେନ୍ସି ରହିଲା ମାନେ ଲୋକମାନେ ଏକ୍ସରସାଇଜ୍ ହେକା ବି ବନ୍ଦ କରିଦେଉଛନ୍ତି, ବସି ରହୁଛନ୍ତି। ଯାହାହେଲେ ବି ୱେଟ୍ଟା 18ରୁ 20 କେଜି ଯଦି ବଢ଼ିଯାଉଛି, ମ୍ୟାଟର୍ନାଲ୍ ଓବେସିଟି ହେଉଛି, ତାହେଲେ ସେଇଟା ବି ଗୋଟେ ମାନେ ନର୍ମାଲ ଡେଲିଭରିର ଏଗେନଷ୍ଟରେ ଯାଉଛି ଯେ ଆମେ ନର୍ମାଲ ଡେଲିଭରି ଟ୍ରାଏଲ୍ ଦେଇପାରୁନାହୁଁ। ତେଣୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ନର୍ମାଲ ଡେଲିଭରି ପାଇଁ। ସେ ବିଷୟରେ ଆଜି ମୁଁ ବହୁତ ସାରା ଟିପ୍ସ ଦେବି ଆପଣଙ୍କୁ, କେମିତି ନର୍ମାଲ ଡେଲିଭରି ପାଇଁ ନିଜକୁ ରେଡ଼ି କରିବେ।
ଏକ୍ଜାକ୍ଟଲି, ଆମେ ତ ତା ଆଗକୁ କଥା ହେବା। କିନ୍ତୁ ମ୍ୟାଡ଼ାମ୍, ଯଦି ସିଜରିଆନ୍ ଡେଲିଭରି ହେଉଛି, ଯାହାର ସଂଖ୍ୟା ଆପଣ କହିଲେ, ସେଟା ମା ଆଉ ବେବି ଉପରେ କେତେ ଇଫେକ୍ଟ ପଡ଼େ?
ଆକ୍ଚୁଆଲି ନର୍ମାଲ ଡେଲିଭରିଟା ସବୁବେଳେ ଭଲ ଆଉ ସେଇଟା less risk for mother and baby also, କାହିଁକି ନା ଗୋଟେ ଅଳ୍ପ ଡ୍ୟୁରେସନ୍, ମାନେ ନର୍ମାଲ ଡେଲିଭରିଟାର ଡ୍ୟୁରେସନ୍ଟା ମିନିମମ୍ ଗୋଟେ 12 to 40, at least 12 to 24 hours ଭିତରେ ହେବା କଥା। ତିନିଟା ଷ୍ଟେଜ୍ରେ ହେଇଥାଏ, ଫାର୍ଷ୍ଟ ଷ୍ଟେଜ୍ ଥାଏ, ସେକେଣ୍ଡ ଷ୍ଟେଜ୍ ଥାଏ, ଥର୍ଡ଼ ଷ୍ଟେଜ୍ ଥାଏ। ତ ଗୋଟେ ୟୁଜୁଆଲ୍ ନର୍ମାଲ ଡେଲିଭରି, ଯେଉଁଟା ଅନକମ୍ପ୍ଲିକେଟେଡ଼ ଡେଲିଭରି, 12ରୁ 24 ଘଣ୍ଟା ଲାଗେ। ତେଣୁ ପେନ୍ ସେତିକି ମାଆକୁ ବିୟର୍ କରିବାର ଅଛି ଆଉ ସେତିକି ମନୋବଳ ଷ୍ଟ୍ରଙ୍ଗ ହେବାର ଅଛି ଯେ ମୋତେ ବେବିକୁ ନର୍ମାଲ ଡେଲିଭରି କରିବାର ଅଛି ସେତିକି। ନହେଲେ ପେନ୍ ଅଧାରୁ ଆସିକି ବି ବହୁତ ପେସେଣ୍ଟ କହୁଛନ୍ତି ଯେ ନାଇଁ, ଆମର ସିଜେରିଆନ୍ କରିଦିଅନ୍ତୁ, ଆମେ ଏତେ ପେନ୍ ପାରିବୁନି।
ଜଷ୍ଟ ପଚାରି ଯାଇଥାନ୍ତି ମ୍ୟାଡ଼ାମ୍।
ତ ସେଇଟା ବି ଗୋଟେ ସିଜେରିଆନର ରେଟ୍ ବଢ଼େଇ ଦେଉଛି, କାହିଁକି ନା ମାନେ ମଦରଠୁ କୋଅପରେସନ୍ ମିଳୁନି ଆମକୁ, କାହିଁକିନା।
ରେଟ୍
ଟାଇମ୍ଟା ଆମ ହାତରେ ନାହିଁ, ଟାଇମ୍ଟା ଧୀରେ ଧୀରେ ସେଇଟା ପ୍ରୋଗ୍ରେସ୍ କରିବ। That is a natural process. ତେଣୁ ସେଇଟା ପ୍ରୋଗ୍ରେସ୍ କରିବ, ଟାଇମ୍ ଲାଗିବ। ତ ସେତିକି ମଦରକୁ ନିଜ ଇମୋସନାଲି ଷ୍ଟ୍ରଙ୍ଗ ହେବାର ଅଛି, ପ୍ଲସ୍ ତାଙ୍କର ଫ୍ୟାମିଲି ସପୋର୍ଟ ବି ମିଳିବାର ଅଛି। ତେଣୁ ସେଇଟା ବି ଗୋଟେ ମେଜର କଜ୍ ହେଉଛି ଯେ ପେସେଣ୍ଟ ମାନେ ଅଧାରୁ ପାନିକ୍ ହେଇକି ସିଜେରିଆନକୁ ଅପ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ତାହେଲେ ନ୍ୟାଚୁରାଲି ଯିଏ ଡେଲିଭର କରୁଛନ୍ତି ଆଉ ସିଜେରିଆନରେ ଯେଉଁ ବେବି ଡେଲିଭରି ହେଉଛି, ତା ଭିତରେ ତାହେଲେ କ'ଣ କ'ଣ ସବୁ ଗୁଡ୍ ଆଉ କ'ଣ କ'ଣ ସବୁ?
ନ୍ୟାଚୁରାଲି ଯେଉଁ ବେବି ମାନେ ଡେଲିଭର କରୁଛନ୍ତି, ଡେଫିନେଟଲି ତାଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମଟା ଟିକେ କମ୍ ଦେଖାଯାଉଛି, କାହିଁକି ନା ବର୍ଥ କାନାଲରୁ ଯେତେବେଳେ ବେବିଟା ଆସିବ, ଏକ୍ସଟ୍ରା ଫ୍ଲୁଇଡ଼ ଯେଉଁ ଲଙ୍ଗସର ସେଟା ସ୍କୁଇଜ୍ ହେଇକି ବାହାରିଯାଏ। ତେଣୁ ସେଇ ବେବି ମାନେ ଇମିଡ଼ିଏଟଲି କାନ୍ଦନ୍ତି ବି, ଅନଲେସ୍ ଅନ୍ଟିଲ୍ କିଛି କମ୍ପ୍ଲିକେସନ୍ ନାହିଁ, ସେ ବି ବେବି ମାନେ ଇଜିଲି କାନ୍ଦନ୍ତି ଆଉ ସେମାନେ ଇମିଡ଼ିଏଟଲି ମଦର ସାଙ୍ଗରେ ଆଟାଚ୍ ହେଇପାରନ୍ତି। କଙ୍ଗାରୁ ମେଥଡ଼, KMC method ଆମର ଅଛି, କଙ୍ଗାରୁ ମଦର କେୟାର। ତ ଆମେ ଇମିଡ଼ିଏଟଲି ମଦର ଆବଡୋମେନରେ ବେବିକୁ ରଖିଦେଉଛୁ, ତେଣୁ ମଦର ଆଣ୍ଡ ବେବିର ସ୍କିନ୍ କଣ୍ଟାକ୍ଟଟା ଇମିଡ଼ିଏଟଲି ଆସୁଛି ଆଣ୍ଡ ବ୍ରେଷ୍ଟ ଫିଡ଼ିଂ ବି ବହୁତ ଜଲ୍ଦି ଇନିସିଏଟ୍ କରିହେଉଛି। ଇମିଡ଼ିଏଟଲି ଆଫ୍ଟର ବର୍ଥ ଆମେ ବ୍ରେଷ୍ଟ ଫିଡ଼ିଂ ଦେଇପାରୁଛୁ। ତ ସେଇଟା ବେବି ଆଉ ଇମ୍ୟୁନିଟି, ବେବିର ଇମ୍ୟୁନିଟି ବି ବଢ଼ଉଛି। ଆଉ ଲଙ୍ଗ୍ ଟର୍ମରେ ଦେଖାହେଇଛି ବେବିମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି and asthma like respiratory problem ଭଳିଆ ଜିନିଷ ଯେଉଁଗୁଡ଼ା ବେବିମାନଙ୍କର କମନ୍, ସେଇଟା ଟିକେ ନର୍ମାଲ ଡେଲିଭରିରେ କମ୍ ଦେଖାଯାଉଛି। ଆଣ୍ଡ ସିଜେରିଆନ୍ ଡେଲିଭରିରେ କ'ଣ ହେଉଛି ନା ଆମେ ବେବିକୁ ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ଆଗରୁ କିଛି ବି କମ୍ପ୍ଲିକେସନ୍, କିଛି ଏନି କଜ୍ ପାଇଁ ଆମେ ଯେଉଁ କରୁଛୁ, ସେଥିରେ କ'ଣ ନା ତାଙ୍କର TTN, ଗୋଟେ ଟ୍ରାନଜିଏଣ୍ଟ ଟାକିପନିଆ ଅଫ୍ ନ୍ୟୁବର୍ନ ଦେଖାଯାଉଛି, ଯେଉଁଟାକି ରେସ୍ପିରେଟୋରୀ ପ୍ରୋବ୍ଲେମ୍, କାହିଁକିନା ଲଙ୍ଗସରେ ଫ୍ଲୁଇଡ଼ଟା ସ୍କୁଇଜ୍ ହେଇକି ବାହାରି ପାରୁନି। ସେଇଟା ଗୋଟେ କାରଣ ହେଉଛି। ଆଉ ବେବିମାନେ ଯାହାହେଲେ ବି ଇମିଡ଼ିଏଟଲି ମଦର ସାଙ୍ଗରେ କଣ୍ଟାକ୍ଟରେ ଆସିପାରୁନାହାନ୍ତି, କାହିଁକିନା ଆମେ ଟ୍ରାଏ କରୁ ସିଜେରିଆନ୍ ପରେ ବି ବେବିମାନଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟରେ ଦେବା ପାଇଁ, ବଟ୍ ସେଇଟା ବେଳେବେଳେ ପସିବୁଲ୍ ହୁଏନି, କାହିଁକିନା ମଦରକୁ ବହୁତ ପେନ୍ ହେଉଥାଏ। ଇମିଡ଼ିଏଟଲି 2-3 ଘଣ୍ଟା ଗ୍ୟାପ୍ ଥାଇକି ତାପରେ ସେ ଷ୍ଟାର୍ଟ କରିପାରନ୍ତି ବ୍ରେଷ୍ଟ ଫିଡ଼ିଂ।
ମ୍ୟାଡ଼ାମ୍, ତାହେଲେ ନ୍ୟାଚୁରାଲ ଡେଲିଭରି ଯଦି ଜଣେ କରିବାକୁ, ଯେମିତି ଆମେ ଆରମ୍ଭରୁ କହିଲେ, ତାହେଲେ ସେ ଆକ୍ଚୁଆଲି କେମିତି କ'ଣ ପ୍ରିପେୟାର କରିବେ?
ଆକ୍ଚୁଆଲି ଯେଉଁମାନେ ନ୍ୟାଚୁରାଲ, ଆଜିକାଲି ତ ମୁଁ ଦେଖୁଛି ବହୁତ ପେସେଣ୍ଟ ନ୍ୟାଚୁରାଲ ଡେଲିଭରି ବି ଅପ୍ଟ କରୁଛନ୍ତି, କାହିଁକି ନା ସେଇଟା ଧୀରେ ଧୀରେ ନର୍ମ ହେବା କଥା ଯେ ଆମେ ସମସ୍ତେ ନର୍ମାଲ ଡେଲିଭରିକୁ ପ୍ରୋତ୍ସାହନ ଦେବା କଥା।
ଏବେ ବହୁତ,
ତେଣୁ ଆମେ ଏବେ କ'ଣ କରୁଛୁ ନା ଆଣ୍ଟିନେଟାଲି ସେମାନଙ୍କୁ ପ୍ରିପେୟାର ହେବା କଥା, ମାନେ ଡ୍ୟୁରିଂ ପ୍ରେଗନେନ୍ସି ଟାଇମ୍ରୁ ଆଫ୍ଟର 5 ଇୟର୍ସ 6 ମନ୍ଥ ପରଠୁ ସେମାନଙ୍କୁ ରେଡ଼ି ହେବା ଦରକାର ଯେ ମୋତେ ମୋର ବାର୍ଥ ପ୍ଲାନ୍ କ'ଣ, ମୋତେ ନର୍ମାଲ ଡେଲିଭରି କରାଇବାର ଅଛି। ତେଣୁ ସେ ସମୟରୁ ଆମେ ତାଙ୍କୁ ଲାମେଜ୍ କ୍ଲାସ୍ ଦେଉଛୁ, ଏକ୍ସରସାଇଜ୍ ୟୋଗା କ୍ଲାସ୍ ଦେଉଛୁ, ତାଙ୍କୁ ପ୍ରପର୍ କେମିତି ପେରିନିଆଲ ମସଲ୍ ଏକ୍ସରସାଇଜ୍ ହେବ, ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜେସ୍ ଗୁଡ଼ା କେମିତି କରାହେବ, ଡାଏଟ୍ କ'ଣ ରହିବ, ଗୋଟେ ମଦର ହେଲ୍ଦି ବାଲାନ୍ସ ଡାଏଟ୍ ନେବ, କେତେ ଘଣ୍ଟା ଏକ୍ସରସାଇଜ୍ କରିବ। ଆଗରୁ ଏବେ ବି ଲୋକଙ୍କ ପାଖରେ ଅଛି ଗୋଟେ ମିଥ୍ ଯେ ଏକ୍ସରସାଇଜ୍ କଲେ ଜଲ୍ଦି ଡେଲିଭରି ହେଇଯିବ, ଏକ୍ସରସାଇଜ୍ କଲେ ପାଣି ପଳେଇବ, ଲିକିଂ ହେଇଯିବ। ଏଗୁଡ଼ା ଏତେଟା ବି ସତ ନୁହେଁ। ଭିଗରସ୍ ଏକ୍ସରସାଇଜ୍ ଆମେ ମନା କରୁ, କିନ୍ତୁ ପ୍ରପର୍ ଗାଇଡାନ୍ସରେ ଏକ୍ସରସାଇଜ୍, ୟୋଗା କ୍ଲାସେସ୍ ଗୁଡ଼ା କରିବା କଥା।
କିଛି postures, କିଛି ବହୁତ
ପୋସ୍ଚର ଯେମିତି ଆମର ଅଛି, ବର୍ଥିଂ ବଲ୍ ଏକ୍ସରସାଇଜେସ୍ ଗୁଡ଼ା ଦିଆହେଉଛି। ସବୁଠୁ ଭଲ ଆଗରୁ କ'ଣ ନା ଇଣ୍ଡିଆନ୍ ଟଏଲେଟ୍ ଯେଉଁ ବ୍ୟବହାର କରାହେଉଥିଲା, ସ୍କ୍ୱାଟିଂ ପୋଜିସନଟା ସବୁଠୁ ଭଲ। ଏବେ ଆମେ ସବୁ କମୋଡ ୟୁଜ୍ କରୁଛନ୍ତି, ତ ସେଇଟା ଗୋଟେ ଯେଉଁ ଇଣ୍ଡିଆନ୍ ମାନେ ଟଏଲେଟ୍ଟା ୟୁଜ୍ ହେଉଥିଲା, ସେଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍ ଫର୍ ନର୍ମାଲ ଡେଲିଭରି, ସ୍କ୍ୱାଟିଂଟା।
ମୁଁ ଭାବୁଛି ମ୍ୟାଡ଼ାମ୍, ଆମ ପୋଡକାଷ୍ଟ ଦେଖି ସାରିଲା ପରେ ଆଟଲିଷ୍ଟ ଆମେ ଇଣ୍ଡିଆନ୍ ଟଏଲେଟ୍।